ତ ଫ୍ରେଣ୍ଡସ୍, SBI ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହିଛି। ଏ ବାବଦରେ ମଧ୍ୟ ଆମ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅପଲୋଡ଼ ଅଲରେଡ଼ି ହୋଇସାରିଛି। ତ ପୁଣି ଥରେ ଏ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଲା, ଏ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତିଟି ରହିଛି, ଏହାର ଆବେଦନ ଶେଷ ତାରିଖ ରହିଛି 4 ଡ଼ିସେମ୍ବର। ଯେଉଁମାନେ ବି ଆବେଦନ କରିନାହାନ୍ତି, ନିଶ୍ଚିତ ଭାବେ ଆବେଦନ କରନ୍ତୁ, କାହିଁକିନା ସମୟ ବହୁତ କମ୍ ରହିଛି। 4 ତାରିଖ ଆବେଦନ ଶେଷ ତାରିଖ ରହିଛି। ତ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ଆଉ କିଛି ଡିଟେଲ୍ସ ମୁଁ ଜଣାଇଦେବି। ଯେଉଁମାନେ ବି କିଛି ବି ବୁଝିପାରିନାହାନ୍ତି, କିଛିଟା ଡାଉଟ୍ ରହିଯାଇଛି, ଏ ଭିଡ଼ିଓଟି ଦେଖିଲା ପରେ ପୁରା ଡାଉଟ୍ ଆପଣଙ୍କୁ କ୍ଲିୟର ହୋଇଯିବ। ଜଣେ ପ୍ରାର୍ଥୀର କ'ଣ ଶିକ୍ଷାଗତ ଯୋଗ୍ୟତା ଥିଲେ ଆବେଦନ କରିପାରିବ, ଜଣେ ପ୍ରାର୍ଥୀ ଯଦି ଆବେଦନ କରିବା ପାଇଁ ଚାହିଁବ ତାହେଲେ କିପରି ଆବେଦନ କରିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ନିଯୁକ୍ତି ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ଆସୁଥିବା ନୂଆ ନୂଆ ଜବ୍ ବିଷୟରେ ପ୍ରଥମେ ଅପଡ଼େଟ୍ ପାଇପାରିବେ। ତେବେ ଆସନ୍ତୁ, କ'ଣ ରହୁଛି ଡିଟେଲ୍ସ ଏବେ ଜାଣିନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ବର୍ତ୍ତମାନ ଅଫିସିଆଲ ସାଇଟ୍ରେ ଭିଜିଟ୍ କରିକି ଅଛି। ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଏଇ ଅଫିସିଆଲ ନୋଟିଫିକେସନ୍ ସାହାଯ୍ୟରେ ଆପଣଙ୍କୁ ମୁଁ ଡିଟେଲ୍ସ ବୁଝେଇଦେବି। ଆପଣ ଜାଣିଥିବେ, SBI ତରଫରୁ ଯେଉଁ ନିଯୁକ୍ତି ଆସିଥିଲା, ଟୋଟାଲ୍ 2000 ଗୋଟିଏ ଭେକେନ୍ସି ଆପଣଙ୍କ ପାଇଁ ରହିଥିଲା, ସବୁ କ୍ୟାଟାଗୋରୀ ମିଶାଇକି। ତ ଆପଣ ପ୍ରଥମେ କିପରି ଏହାକୁ ଆବେଦନ କରିବେ, ଦେଖନ୍ତୁ। ପ୍ରଥମେ ତ ଆପଣଙ୍କୁ କହି ରଖୁଛି, ଆବେଦନ ତାରିଖର ଷ୍ଟାର୍ଟିଂ ହେଇଥିଲା 14 ନଭେମ୍ବର ପାଖରୁ ଷ୍ଟାର୍ଟିଂ ହେଇଥିଲା, ଯାହାର ଶେଷ ତାରିଖ ରହିଛି 4 ଡ଼ିସେମ୍ବର। ଆପଣଙ୍କ ପାଖରେ ସମୟ ବହୁତ କମ୍ ରହିଛି। ତ ପ୍ରଥମେ ଆସନ୍ତୁ, ଆପଣଙ୍କୁ କହି ରଖୁଛି କିପରି ଏହାକୁ ଆବେଦନ କରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଆବେଦନ କରିବା ଲିଙ୍କ୍ ମିଳିଯିବ ଏବଂ ଆପଣଙ୍କ ସାମ୍ନାରେ ଏଭଳି କିଛି ଇଣ୍ଟରଫେସ୍ ଓପନ୍ ହୋଇଯିବ। ତ ଦେଖିପାରୁଥିବେ, ଇଏ ହେଉଛି ଅନଲାଇନ୍ର ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି SBI ପାଇଁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆଉ ଥରେ ମୁଁ ଡିଟେଲ୍ସ ଭାବେ କିଛିଟା କହି ରଖୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ନାଁ, ଆପଣଙ୍କ first name, middle name, last name ଏବଂ ଆପଣଙ୍କର ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ, ସବୁକିଛି ଆପଣଙ୍କୁ ଏଠି ଡବଲ୍ ଡବଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ, କନଫର୍ମ ମୋବାଇଲ୍ ନମ୍ବର fill up କରିବେ। ଦେଖନ୍ତୁ, ଯାହା ସବୁ ଆପଣ ଫିଲ୍ଅପ୍ କରିବେ, ସବୁକିଛି କନଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେମିତିକି ଆପଣ ଯଦି ମେଲ୍ ID ଦେବେ, ତାର କନଫର୍ମ ମେଲ୍ ID ଦେବାକୁ ପଡ଼ିବ ଏବଂ ତା ଯଦି ଆପଣ ମୋବାଇଲ୍ ନମ୍ବର ଏଠି ଦେଉଛନ୍ତି, କନଫର୍ମ ମୋବାଇଲ୍ ନମ୍ବର ମଧ୍ୟ ଏଠି ଦେବାକୁ ପଡ଼ିବ। ଠିକ୍ ଅଛି, ଏ କିଛି ଆପଣ ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏଠି ଆଉ ଥରେ କହି ରଖୁଛି, ପ୍ରଥମେ ନମ୍ବର 1ରେ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ନମ୍ବର 2ରେ ଆପଣଙ୍କୁ ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ ଏବଂ ନମ୍ବର 3ରେ ଆଉ କିଛି ଆପଣଙ୍କୁ ଡିଟେଲ୍ସ ମାଗିବ, ସେଠି ଆପଣ ଫିଲ୍ଅପ୍ କରିବେ। ନମ୍ବର 4 ଆପଣଙ୍କୁ ପ୍ରିଭ୍ୟୁ କରିବେ ଏବଂ ନମ୍ବର 5ରେ ଆପଣଙ୍କୁ ଏଠି ପେମେଣ୍ଟ କରିବେ। ଏତିକି କରିସାରିଲା ପରେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆପ୍ଲାଏ ପ୍ରକ୍ରିୟାଟି ପୁରାପୁରି ସକ୍ସେସ୍ ହେଇଯିବ। ଇଏ ଥିଲା ଆପ୍ଲାଏ ପ୍ରକ୍ରିୟା। ଆସନ୍ତୁ, ଆପଣଙ୍କୁ ଜବ୍ ବିଷୟରେ କିଛି ମୁଁ ଡିଟେଲ୍ସ ଆଉ ଥରେ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଭାବେ ଓଡ଼ିଆରେ ଏଠି ଆଉ ଥରେ କହି ରଖୁଛି। ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛା ରଖୁଥିବା ଆଶାୟୀଙ୍କ ପାଇଁ ବଡ଼ ସୂଚନା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 2000 ପ୍ରୋବେସନାରୀ ଅଫିସର ବା ପିଓଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଡିସେମ୍ବର 4 ତାରିଖ ସୁଦ୍ଧା ଏଠି ଆବେଦନ କରିପାରିବେ, ଯାହାକି ଦେଖିପାରୁଥିବେ ଅଫିସିଆଲ ନୋଟିସରେ ମଧ୍ୟ ଓଡ଼ିଆରେ ମଧ୍ୟ ଲେଖାଯାଇଛି। ତ ଦେଖନ୍ତୁ, ଆବେଦନ ଆରମ୍ଭ ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 14 ନଭେମ୍ବର ପାଖରୁ। ଆବେଦନ ଶେଷ ତାରିଖ ରହିଛି 4 ଡ଼ିସେମ୍ବର। ତ ଏବେ ଆସନ୍ତୁ କଥା ହେବା ବୟସ ସୀମା। ଜଣେ ପ୍ରାର୍ଥୀର ବୟସ କେତେ ଥିଲେ ସେ SBI ତରଫରୁ ଆସିଥିବା ନିଯୁକ୍ତି ପାଇଁ ଆବେଦନ କରିପାରିବେ? ଦେଖନ୍ତୁ, ପ୍ରାର୍ଥୀର ବୟସ ରହିଛି 21ରୁ 30 ବର୍ଷ। ଯଦି ଆପଣମାନେ 21ରୁ 30 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ନିଯୁକ୍ତିଟି ପ୍ରକାଶ ପାଇଛି। ଆଉ ଥରେ ମଧ୍ୟ କହି ରଖୁଛି, 21ରୁ 30 ବର୍ଷ ପିଲାମାନେ ହିଁ ଆବେଦନ କରିପାରିବେ। ଯଦି 21 ବର୍ଷ ତଳକୁ ଅଛନ୍ତି, ତାହେଲେ ଏଠି ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କଥା ଯଦି ଆପଣଙ୍କୁ କହିବି, ସାଧାରଣ ବର୍ଗ ବା OBC ମାନଙ୍କ ପାଇଁ ରଖାଯାଇଛି 750 ଟଙ୍କା ରଖାଯାଇଛି ଏବଂ ଅନୁସୂଚିତ ଜାତି ବା ଜନଜାତି ଓ ଦିବ୍ୟାଙ୍ଗ ପାଇଁ କୌଣସି ଶୁଳ୍କ ଲାଗିନାହିଁ। ଯଦି ଆପଣଙ୍କୁ ସିଧାସଳଖ ଭାବେ କହିବି, SC ST ମାନଙ୍କ ପାଇଁ କୌଣସି ବି ଚାର୍ଜ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ସେଠି ଏମାନେ ଏଠି ଆବେଦନ କରିପାରିବେ ଏବଂ ଜେନେରାଲ OBC କ୍ୟାଟେଗୋରୀରେ ସେମାନଙ୍କୁ ଏଠି 750 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଆବେଦନ ଫି। ଠିକ୍ ଅଛି। ତାପରେ ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆପଣଙ୍କୁ କହିବି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣକ ଗ୍ରାଜୁଏଟ୍ ପାସ୍ କରିଥିବା ଆବଶ୍ୟକ। ଯଦି ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଅତି ସହଜରେ ବା ଆରାମସେ SBI ତରଫରୁ ଆସିଥିବା ନିଯୁକ୍ତି ପାଇଁ ଏଠି ଆବେଦନ କରିପାରିବେ। ତ ଆପଣ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିପାରିଥିବେ। ଯଦି ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଛନ୍ତି, 21ରୁ 30 ବର୍ଷ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଏମିତି ସୁଯୋଗ ବାରମ୍ବାର ଆସିନଥାଏ ଏବଂ ଆବେଦନ ଶେଷ ତାରିଖ ରହିଛି 4 ଡ଼ିସେମ୍ବର। ତ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ ଏବଂ ଏବଂ ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ମିଳୁଛି। ଆପଣ ସିଧାସଳଖ ଯାଇ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣଙ୍କ ହାତରେ ସମୟ ବହୁତ କମ୍ ରହିଛି। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।